ମୋବାଇଲ ଧରୁଥିଲେ ସାବଧାନ, ଆଜିଠୁ ବଦଳିଗଲା ଅନେକ ନିୟମ। ଆଉ ସହଜ ହେବନି ସିମ୍ ପୋର୍ଟେବିଲିଟି, ଲାଗିବ 7 ଦିନ। ଆଜିଠୁ ସିମ୍ କାର୍ଡ଼ ପରିବର୍ତ୍ତନରେ ଅନେକ ନୂଆ ନିୟମ ଆରମ୍ଭ, ସମ୍ପୂର୍ଣ୍ଣ ଜାଣନ୍ତୁ। ନୂଆ ନିୟମ ବିଷୟରେ ନ ଜାଣିଲେ ଠକାମିର ହେବେ ଶିକାର, ଜାଣି ନିଅନ୍ତୁ ସମ୍ପୂର୍ଣ୍ଣ ନିୟମ। ହଁ ଦର୍ଶକ ବନ୍ଧୁ, ଆଜିର ଦିନରେ ସମସ୍ତେ ପ୍ରାୟ ମୋବାଇଲ ସହ ସିମ୍ କାର୍ଡ଼ ବ୍ୟବହାର କରନ୍ତି। କିନ୍ତୁ ଏବେ ମୋବାଇଲ ଆଉ ସିମ୍ କାର୍ଡ଼ର ବ୍ୟବହାରକୁ ନେଇ ଆଜିଠାରୁ ଅନେକ କିଛି ନିୟମ ବଦଳିବା ପାଇଁ ଯାଉଛି। ତେଣୁ ସମସ୍ତେ ମୋବାଇଲ ଆଉ ସିମ୍ କାର୍ଡ଼ ବ୍ୟବହାର କରୁଥିବାରୁ ସେହି ନୂଆ ନିୟମ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। କାରଣ ସେହି ନୂଆ ନିୟମ ବିଷୟରେ ନ ଜାଣିଲେ ଆପଣ ଠକାମିର ଶିକାର ହୋଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ସେହି ନୂଆ ନିୟମ ବିଷୟରେ ଟିକିଏ ନଜର ପକାଇ ନିଅନ୍ତୁ। ଏହା ପୂର୍ବରୁ ଯଦି ଜଣେ ୟୁଜର ନିଜର ସିମ୍ କାର୍ଡ଼ ହଜାଇ ଦେଉଥିଲେ କିମ୍ବା ତାଙ୍କ ସିମ୍ ନଷ୍ଟ ହୋଇଯାଉଥିଲା, ତେବେ ସେ ତୁରନ୍ତ ତାଙ୍କ ନମ୍ବରକୁ ଅନ୍ୟ ଏକ ସିମ୍ କାର୍ଡ଼କୁ ପୋର୍ଟେବିଲିଟି କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ନୂଆ ନିୟମ ଅନୁସାରେ ବର୍ତ୍ତମାନ ଯଦି ଜଣେ ୟୁଜର୍ସଙ୍କ ସିମ୍ କାର୍ଡ଼ ଚୋରି ହୁଏ କିମ୍ବା ହଜିଯାଏ, ତେବେ ତାଙ୍କୁ ଆଉ ଏକ ନୂଆ ସିମ୍ କାର୍ଡ଼ ପାଇବା ପାଇଁ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ପୂର୍ବରୁ ଗୋଟିଏ କିମ୍ବା 2 ଦିନରେ ନୂଆ ସିମ୍ କାର୍ଡ଼ ଆସିଯାଉଥିଲା, କିନ୍ତୁ ଏବେ ସେଥିପାଇଁ 7 ଦିନ ଲାଗିବ। ସିମ୍ ସ୍ୱାପ୍ ଫ୍ରଡ୍ ରୋକିବା ଏବଂ ୟୁଜର୍ସଙ୍କ ସୁରକ୍ଷାକୁ ମଜବୁତ କରିବା ପାଇଁ ଏମିତି କିଛି ନୂଆ ନିୟମ ଏବେ ସରକାର ଆପଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, ପୂର୍ବରୁ ଯଦି ସିମ୍ କାର୍ଡ଼ ଚୋରି ହୋଇଯାଉଥିଲା, ତେବେ ୟୁଜର ତାଙ୍କ ନମ୍ବରକୁ ଅନ୍ୟ ସିମ୍ କାର୍ଡ଼ରେ ପୋର୍ଟେବିଲିଟି କରିପାରୁଥିଲେ କିମ୍ବା ଏଫଆଇଆର୍ କପି ଦେବା ପରେ ବିନା ବିଳମ୍ବରେ ତୁରନ୍ତ ବା ସଙ୍ଗେ ସଙ୍ଗେ ଆଉ ଏକ ନୂଆ ସିମ୍ କାର୍ଡ଼ ପାଇପାରୁଥିଲେ। କିନ୍ତୁ ଏବେ ଏପରି ଅନେକ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଦେଖାଯାଇଥିଲା ଯେ ସିମ୍ କାର୍ଡ଼ ଚୋରି ହେବା ପରେ ମଧ୍ୟ ସମାନ ନମ୍ବର ଅନ୍ୟ କିଛି ସିମ୍ କାର୍ଡ଼ରେ ସକ୍ରିୟ ହୋଇ ଉଠିଥିଲା ଆଉ ତାପରେ ଠକେଇ ହେଉଥିବାର ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଏହିଭଳି ଠକେଇକୁ ନିୟନ୍ତ୍ରଣ କରିବା ପାଇଁ ଏପରି ନୂଆ ନିୟମ ଅଣାଯାଇଛି। ଆଉ ଏବେ ନୂଆ ସିମ୍ ଆଣିବା ପାଇଁ ଆପଣଙ୍କୁ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କେବେ ସିମ୍ କାର୍ଡ଼ ଚୋରି ହୋଇଯାଏ କିମ୍ବା ମୋବାଇଲ ହଜିଯାଏ, ତେବେ ଆପଣ ତୁରନ୍ତ ନୂଆ ସିମ୍ କାର୍ଡ଼ ପାଇଁ ଆବେଦନ କରନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜିଠାରୁ ଏହି ନୂଆ ନିୟମ ଲାଗୁ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।